ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ବଡ଼ ନିମକି। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ଏଇଟା ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ଜିନିଷରେ ବନିଥାଏ। ୟାକୁ ବନେଇବା ପାଇଁ ବହୁତ ହିଁ ସହଜ। ବଡ଼ ନିମକି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଆଜି ଆମେ ବନେଇବା ବଡ଼ ନିମକି। ଏଠି ମୁଁ ଗୋଟେ ଗିନା ମଇଦା ନେଇଛି। ଏବେ ଏଠି ଗୋଟେ ବାଉଲ୍ ନେଇ ନେବି। ଏଥିରେ ଗୋଟେ ଗିନା ମଇଦା ନେଇଥିଲି, ଏହାକୁ ପକାଇ ନେବି। ଏଠି ମୁଁ ନେଇଥିଲି 1/4 କପ୍ ଖାଇବା ସୋଡ଼ା, ଏହାକୁ ବି ପକାଇ ନେବି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବି। ଆଉ ଏଠି ମୁଁ ହାଫ୍ ଚାମଚ କଳା ଜିରା ନେଇଥିଲି, ଏହାକୁ ପକାଇ ନେବି। ଏଥିରେ ଏବେ ମୁଁ ଏଠି 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲକୁ ପକାଇ ନେବି। ଆଉ ଏସବୁକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ୟାକୁ ଏଭଳି ଭାବରେ ଚକୁଟି ଚକୁଟିକି ଏହାର ଗୋଟେ ମୁଁ ଭଲ ମୟନ ବନେଇ ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ଏହାକୁ ଭଲ ଭାବରେ ଚକୁଟି ନେଇଛି। ଏଇଟା ଦେଖିପାରୁଥିବେ, ଏହାକୁ ଏଭଳି ଭାବରେ କଲେ ଏଇଟା ବାନ୍ଧି ହେଉଥିବ। ଏହାକୁ ଏଭଳି ଭାବରେ ରଖିଛି। ଏଠି ମୁଁ 3 ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଗୁଆ ଘିଅକୁ ବି 2 ଚାମଚ ପକାଇକି ଏହାର ମୟନ ବନେଇ ପାରିବେ। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରିକି ଏହାର ଗୋଟେ ମୁଁ ଟାଣ do ବନେଇ ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ଏଠି ଗୋଟେ ଟାଇଟ୍ do ବନେଇ ନେଇଛି। ଏଇଟା ଦେଖିପାରୁଥିବେ କେତେ ଟାଇଟ୍ ବନେଇଛି। ଏହାକୁ ଏବେ ମୁଁ ଏଭଳି ଭାବରେ ସବୁତକ ମଇଦାକୁ ଗୋଟେ ଜାଗାରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ମଇଦାକୁ ଗୋଟେ ଜାଗାରେ ଭଲ ଭାବରେ ମିଶାଇ ନେଇଛି। ୟାକୁ ଏବେ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏପଟେ ମୋର 5ରୁ 10 ମିନିଟ୍ ହେଇଗଲା। ୟାକୁ ମୁଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ କେତେ ଭଲ ଭାବରେ ଆମର ଡୋଟି ହେଇଛି। ଏହାର ଏବେ ମୁଁ ଛୋଟ ଛୋଟ ଗୋଲ ବନେଇ ନେବି। ଏଇଟା ଦେଖିପାରୁଥିବେ, ଅଧିକା ବଡ଼ କିମ୍ବା ଅଧିକା ଛୋଟ ବନେଇବେନି। ଏଇଟା ବହୁତ ହିଁ ପତଳା ବେଲି ହେବ, ସେଥିପାଇଁ ଏଇଟା ମୁଁ ଛୋଟ ଛୋଟ ଗୋଲା ବନାଉଛି। ଆପଣମାନେ ଯଦି ବଡ଼ କରିବା ପାଇଁ ଚାହାନ୍ତି, ତାହେଲେ ଏହାର ପେଡ଼ାକୁ ବଡ଼ ବଡ଼ ବନେଇ ପାରିବେ। ଦେଖନ୍ତୁ, ଏଭଳି ଭାବରେ ମୁଁ ଛୋଟ ଛୋଟ କରିକି ସବୁତକ ମଇଦାର ଗୋଲ ବନେଇ ନେବି। ଏଭଳି ଭାବରେ ମୁଁ ସବୁତକ ମଇଦାକୁ ଗୋଲ ଗୋଲ କରି ନେଇଛି। ଏହାକୁ ଏବେ ମୁଁ ସାଇଡ଼ରେ ରଖିନେବି। ଆଉ ଏଥିରୁ ଏବେ ମୁଁ ଗୋଟେ ଗୋଲାକୁ ନେଇଛି। ଏଠି ଏଭଳି ଭାବରେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚିକଣ କରିକି ସଫା କରି ନେଇଛି। ଏଥିରେ ଏବେ ମୁଁ କିଛି ମଇଦାକୁ ପକାଇ ନେବି ଆଉ ଏହାକୁ ଏଭଳି ଭାବରେ ବେଲି ନେବି। ଆପଣମାନେ ଯେତିକି ପତଳା କରିକି ବେଲି ପାରିବେ, ସେତିକି ପତଳା କରିକି ବେଲି ନେବେ। ଆମେ ମଇଦାକୁ ଯେତିକି ପତଳା ବେଲିବା, ଆମର ନିମକିଟି ବହୁତ ହିଁ ଭଲ ଖାସ୍ତା ହେବ। ଦେଖନ୍ତୁ, ଏହାକୁ ମୁଁ ଏଭଳି ଭାବରେ ପତଳା କରିକି ବେଲି ନେଇଛି। ଦେଖନ୍ତୁ, ଏହାକୁ ଏବେ ମୁଁ ଗୋଟେ ସାଇଡ଼ରୁ ଫୋଲ୍ଡ କରିକି ଏପଟେ ଏଭଳି ଭାବରେ ଆଉ ଗୋଟେ ସାଇଡ଼କୁ ଫୋଲ୍ଡ କରିନେବି ଆଉ ଏଠି ଖୋଲା ସାଇଡ଼ରେ ଦବେଇ ନେବି। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେକୁ ବି ବେଲିକି ଦେଖେଇ ଦେଉଛି। ଏଇଟା କେତେ ପତଳା ବେଲି ନେବେ ନିମକିକୁ। ଦେଖନ୍ତୁ, ଏଭଳି ଭାବରେ ଅଳ୍ପ କିଛି ମଇଦାର ଗୁଣ୍ଡ ନେଇକି ଗୋଲକୁ ଏଭଳି ଭାବରେ ପତଳା କରିକି ବେଲି ନେବି। ଦେଖନ୍ତୁ, ଏଠି ଦେଖିପାରୁଥିବେ କେତେ ପତଳା ବେଲି ହେଇଛି। ଏହାକୁ ଏବେ ମୁଁ ଏଭଳି ଭାବରେ ଫୋଲ୍ଡ କରିନେବି। ଆଉ ଏପଟ ଯେଉଁ ଖୋଲା ସାଇଡ଼୍ ରହୁଛି, ଏହାକୁ ଏଭଳି ଆଣିକି ଏଠି ଦବେଇ ନେବି। ଏଭଳି ଭାବରେ ମୁଁ କିଛି ବଡ଼ ନିମକିକୁ ବନେଇ ନେଉଛି। ଏଭଳି ଭାବରେ ମୁଁ ସବୁତକ ନିମକିକୁ ବେଲି ନେଇଛି। ଏହାକୁ ଏବେ ମୁଁ ଛାଣି ନେବି। ଏପଟେ ଏବେ ମୁଁ ଗୋଟେ କରେଇରେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଟା ମିଡ଼ିୟମ୍ ଗରମ ହେଇକି ଅଛି। ଏଥିରେ ଏବେ ମୁଁ ଛାଣିକି ରଖିଥିଲି ନିମକିକୁ ପକାଇ ନେବି ଏଭଳି ଭାବରେ। ଏଠି ମୁଁ ଯେତିକି ଜାଗା ହେବ ସେ ଅନୁସାରେ ନିମକିକୁ ପକାଇ ନେବି। ଏଠି ଦେଖିପାରୁଥିବେ, ଏଠି ମୁଁ ନିମକିକୁ ପକାଇ ନେଇଛି। ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଉଲଟ ପାଲଟ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୁଁ ନିମକିକୁ ଉଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ବି ମୁଁ ଭଲ ଭାବରେ ଛାଣି ନେଇଛି। ୟାକୁ ବି ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆଉ ଏଭଳି ଭାବରେ ମୁଁ ସବୁତକ ନିମକିକୁ ଛାଣି ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ବଡ଼ ନିମିକି। ଏଇଟା ବନେଇବା ପାଇଁ ବହୁତ ହିଁ କମ୍ ଟାଇମ୍ ଲାଗିଥାଏ। ୟାକୁ ଥରେ ଆପଣମାନେ ଘରେ ନିହାତି ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ବଡ଼ ନିମକିର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।